Presenting sponsor.
OMFED କ୍ଷୀର ଓଡ଼ିଶାର, ଓମ୍ଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର।
Associate sponsor.
स्वाद के साथ अब हेल्थ भी।
Bharat Masala, the taste of New India.
Indian Oil, the energy of India.
Hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓମ୍ଫେଡ୍ ପ୍ରେଜେଣ୍ଟସ୍ ଆର୍ଗସ୍ ସ୍ବାଦ ଓଡ଼ିଶା, ଓଡ଼ିଶା ସୁପର ଶେଫ୍ 2 ର ମେଗା ଅଡିସନ୍ସକୁ।
ଡିଶେସ୍ ଏଇ ଯାକେ ତ ବହୁତ ଟଫ୍ ଆସିଛି। ବାହାରେ ବହୁତ ଜଣ ଲୋକ ଅଛନ୍ତି, ଦେଖିବା କେମିତି କ'ଣ ଆସୁଛି।
ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ ଆଣ୍ଡ ମୋର ଫର୍ଷ୍ଟ ଇନ୍ସପିରେସନ୍ ହେଲା ମୋ ବୋଉ, ମୋ ଜେଜେମା। ଡିଫରେଣ୍ଟ କ୍ୱିଜିନ୍ସ, ଇଣ୍ଟରନ୍ୟାସନାଲ୍ କ୍ୱିଜିନ୍ସ ସହିତ ମୁଁ ଓଡ଼ିଶାର ଇଭେନ୍ Indian, pan India dishes ବି ମୁଁ କାଫି ବନାଏ, ଚେଷ୍ଟା କରେ ଘରେ। So I do my best. ମୁଁ ଆଜି ପ୍ରିପେୟାର କରିଛି ମେଜେ ପ୍ଲାଟର ଗୋଟେ, ଯେଉଁଥିରେ କି ମୁଁ ବନେଇଛି hamole, which is a blend of hummus and guacamole.
O wow!
Yeah.
ନୂଆ ନାଁ ଗୋଟେ, ହମୋଲ।
Yeah, thank you. And ତା ସାଙ୍ଗରେ ମୁଁ ଦେଇଛି ଗୋଟେ ସାଲାଡ଼, ଫଲାଫଲ ବି ବନେଇଛି ଆଣ୍ଡ ଗୋଟେ କ୍ରାକର ଦେଇଛି, ଯୋଉଟା ମୁଁ ବନେଇଛି ମସୁର ଡାଲିରେ।
ମସୁର Okay, ଏଇଟା ବି ବେକ୍ଡ ଅଛି I guess.
And it's all baked.
ଆଜ୍ଞା, ସବୁ ତ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ଆଣ୍ଡ ଓ ୱାଓ, ବେକ୍ଡ ହେଇକି ମାନେ ବହୁତ ବଢ଼ିଆ, ମାନେ ଆପଣ ମଲ୍ଟି ସିଡ୍ସ ସବୁ ପଡ଼ିଛି ଏଥିରେ।
Seeds. ଆଣ୍ଡ ମୁଁ ଗୋଟେ ପିକଲ୍ ବି ଦେଇଛି ଆଣ୍ଡ ତା ସାଙ୍ଗରେ ରିଫ୍ରେଶମେଣ୍ଟ ପାଇଁକି I have given champagne, which is completely non alcoholic.
Champagne ଆସିଛି ଆଜି, ବଟ୍ ନନ୍ ଆଲକୋହଲିକ୍।
Yeah.
ୟାର ନାଁ କ'ଣ?
ମଲାବିଆ।
ମହଲାବିଆ। ବାହ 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 ବାହ!
ବହୁତ ରିଫ୍ରେଶିଂ।
ମାନେ ଅଛି ଏଥିରେ କ'ଣ?
କ୍ଷୀର ଆଣ୍ଡ ଗୁଡ଼, ଚିନି ବି ପକେଇନି ମୁଁ।
ସେସି ପୁରା ଏକଦମ, ମାନେ ମୁଁ କହିବି କି ମୁଁ ଯଦି ଦେଖିବାକୁ ଚାହିଁବି, It's wobbly and perfectly wobbly ହେଇଛି।
Yes.
ବହୁତ ସାରା ଖାଇବା ଅଛି। ଚାମ୍ପେନଟା ଟିକେ
ମତେ ଏଇଟା ଟିକେ ନୋଲେନ୍।
Home made?
No, I have used apple juice, but I have infused fruits.
Apple juice O nice. ମାନେ ନାଁ ଗୁଡାକ ଶୁଣିକିରି ହିଁ ଏତେ ଟେଷ୍ଟି ଟେଷ୍ଟି ଶୁଭୁଛି ଆଣ୍ଡ ଟେଷ୍ଟି ଟେଷ୍ଟି ବି ହେଇଛି।
ବହୁତ ଟେଷ୍ଟି।
କ'ଣ ଲାଗୁଛି ଆପଣଙ୍କୁ?
I'm positive.
Positive. Amrita?
Yes, ସିଏ ଖାଲି ପଜିଟିଭ ଅଛନ୍ତି, କିନ୍ତୁ ଆମେ ପୁରା ଡ୍ୟାମ୍ ପଜିଟିଭ।
ଆମେ ବହୁତ ପଜିଟିଭ ଅଛୁ।
ନେକ୍ସଟ ରାଉଣ୍ଡକୁ।
Thank you, thank you so much. Thank you, ma'am. Thank you.
Congratulation.
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମନୋରଞ୍ଜନ, କଟକରୁ ଆସିଛି।
କଟକରୁ ଆସିଛନ୍ତି ଯେ ଭିତରୁ କ'ଣ ନେଇକି ଯାଉଛନ୍ତି?
କଟକରୁ ଗୋଟେ ଆମ ଓଡ଼ିଆ ଡିଶ୍ ଗୋଟେ ମଣ୍ଡା ଅଛି, ତାକୁ ମୁଁ ଟିକେ ନେପାଳର ତଡ଼କା ଦେଇଛି ଆଉ ଟିକେ ୟୁପିର ବି ତଡ଼କା ଦେଇଛି। ଦେଖାଯାଉ ଜଜେସ୍ କେମିତି ତାକୁ ପସନ୍ଦ କରୁଛନ୍ତି। ଆଜି ନେଇକି ଆସିଛି ମୁଁ ଆପଣଙ୍କ ପାଇଁ ଆମର ଗୋଟେ ଓଡ଼ିଆ ମଣ୍ଡା। ତାକୁ ମୁଁ ସେଭରି ଭାବରେ ରିପ୍ରେଜେଣ୍ଟ କରିଛି, ଯେଉଁଟା ସୁଇଟ୍ ଥାଏ। ଆମର ମଣ୍ଡା ଭିତରେ ଯେଉଁ ଷ୍ଟଫିଂଟା ଅଛି, ସେଇଟା ଆମର ଯେଉଁ ୟୁପିର ମଟର କା ନିମୋନା ଯେଉଁ ଅଛି, ତାଠୁ ଆମେ ଇନ୍ସପାୟାର ହେଇଛୁ। ଆଉ ତାପରେ ଯେଉଁ ମୁଁ ଗ୍ରେଭି ସବୁ ସର୍ଭ କରିଛି, ସେଇଟା ଆମର ନେପାଳୀ ଯେଉଁ ଝୋଲ ମୋମୋ ସାଙ୍ଗରେ ତା ସାଙ୍ଗେ ଯେଉଁ ଗ୍ରେଭି ଥାଏ ସେ gravy।
ଝୋଲ ମୋମୋ। ବାସ୍ନାଟା ଆସୁଥିଲା ମତେ, ଦେଖିଲା ଦେଖିଲା ଲାଗୁଛି। ଲାଷ୍ଟ ସିଜନରେ ବି ଆସିଥିଲେ।
ନମସ୍କାର। ଆଜ୍ଞା ମ୍ୟାମ୍।
ଆଣ୍ଡ ଜଷ୍ଟ ଟିକେ, ମାନେ ଟିକେ ଲାଷ୍ଟ ରାଉଣ୍ଡରୁ କଟି ଯାଇଥିଲେ।
ଆଜ୍ଞା।
ହୋଲ୍ଡରେ ଥିଲେ ଆପଣ।
ହୋଲ୍ଡରେ ଥିଲି, ଲାଷ୍ଟ ମୋମେଣ୍ଟରେ ହିଁ ମୁଁ କଟି ଯାଇଥିଲି। ଟପ୍ 15 ଯାଇଥିଲି, ବଟ୍ 12 ଯାଇପାରିନଥିଲି ଲାଷ୍ଟ ପାଇଁ।
କିଛି କଥା ନାହିଁ। ଆଜିର ଡିଶ୍ ଆପଣଙ୍କୁ ନେଇକି ଯାଉଛି କି ନାହିଁ ଦେଖିବା ତ, ଟ୍ରାଏ କରିବା।
ୟେସ୍।
ସେଭରି ମଣ୍ଡା। ଆମ ଦର୍ଶକ ବି ଜାଣନ୍ତୁ କି ଭିତରେ ପୁରର ମାତ୍ରାଟା ବହୁତ ବହୁତ ବଢିଆ ଅଛି ଝୋଲ ସହିତ। ଓଡ଼ିଆ ଘରର ମଣ୍ଡା, ୟୁପିର ଗୋଟେ ପୁର ଆଉ ନେପାଳର ଝୋଳ, କ'ଣ ଲାଗୁଛି?
ଭାବୁଛି ଠିକ୍ ଯାଇଥିବ ବୋଲି। ଟୋଟାଲି ସେଭରିଟା ଟ୍ରାଏ କରିଛି, ହୋପ୍ କରେ କି ଆପଣଙ୍କୁ ଭଲ ଲାଗିଥିବ ବୋଲି।
ଗୋଟେ ଗୀତ ଶୁଣିଛ, ଗୋଲମାଲ ହେ ଭାଇ ସବ ଗୋଲମାଲ ହେ?
ଗୋଲମାଲ ତ ଅଛି, ବହୁତ ବଢିଆ ଗୋଲମାଲଟେ କରିଛନ୍ତି। ଆଉ ବଢିଆ ଗୋଲମାଲ ଭିତରେ ଆମେ ଆପଣଙ୍କୁ ଆଜି ନେକ୍ସଟ ରାଉଣ୍ଡକୁ ବି ନେଇକି ଯାଉଛୁ।
Thank you so much. Thank you, sir. Thank you, ma'am.
It's honor, it's honor, ma'am. Thank you so much. ମୋର କୁକିଂ ପ୍ରତି ଇଣ୍ଟରେଷ୍ଟ ବିଷୟରେ ଯଦି ମୁଁ କହିବି, ତାହେଲେ ମୁଁ ଛୋଟବେଳେ ଯେତେବେଳେ ଥରେ କୁକିଂ ଆରମ୍ଭ କରିଥିଲି, ତ ମୋ ଘର ଲୋକ ମୋତେ ବହୁତ ଆପ୍ରିସିଏଟ୍ କରିଥିଲେ। ମୁଁ ଚାହିଁବି ଏ ପ୍ଲାଟଫର୍ମକୁ ରେ ମୋର ଯାହା ନଲେଜ୍ ଅଛି ରୋଷେଇକୁ ନେଇ ସବୁ ଏଇଥିରେ ଢାଳିଦେବି ଆଉ ଗ୍ରାଣ୍ଡ ଫିନାଲେରେ ପହଞ୍ଚିବି।
Next contestant, please.
ମୋ ନାଁ ହେଉଛି ଶଗୁଫ୍ତା ନାଜନୀନ ଆଉ ମୁଁ ଗୋଟେ ଏଣ୍ଟରପ୍ରେନର ଆଉ ମୁଁ ଭୁବନେଶ୍ୱର ଓଡ଼ିଶାରେ ହିଁ ରୁହେ। ତା ସହିତ ମୁଁ ବହୁତ ପ୍ୟାସନେଟ୍ ଗୋଟେ ହୋମ୍ ସେଫ୍। ଖାଇବା ବନେଇବା ଆଉ ରୋଷେଇ କରିକି ମୁଁ ସ୍ପେଶାଲି ମୋ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କୁ ଖୁଆଇବା ମୋତେ ବହୁତ ହି ପସନ୍ଦ ଆସେ।
मेरी मम्मी बहुत अच्छा खाना बनाती है। मेरा फेवरेट है बर्गर, पिज़्ज़ा और एक सैंडविच, मैगी।
ଏଇ ପର୍ଯ୍ୟନ୍ତର ସବୁଠୁ ସୁନ୍ଦର ପ୍ଲେଟେଡ୍ ଡିଶ୍ ଏଇଟା ଆପଣଙ୍କର ଅଛି।
Thank you so much. Thank you so much.
ବହୁତ ସୁନ୍ଦର ହେଇଛି।
ତ ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଆମର ରମଜାନରେ ଆମେ ଗୋଟେ ବନାଉ ସମୋସା, କିମା ସମୋସା। ତ ତାର ସମୋସାର ସେଟା ଟାଟ୍ ଅଛି ଆଣ୍ଡ ୱିଥ୍ that filling ଅଛି ଚିକେନ କିମା ବେସର, ଯୋଉଟା ଆମର ଫେମସ୍ ଓଡ଼ିଶା ଖାଦ୍ୟର।
ଚିକେନ ବେସର ବହୁତ ହି ଫେମସ୍।
ଫେମସ୍, ସେଇଟା ଫିଲିଂ ଦେଇଛି ଆଣ୍ଡ ତା ସହିତ ଗୋଟେ ହମକର୍ଡ ଆଣ୍ଡ କ୍ୟାସ୍ୟୁର ଗୋଟେ ଡିପ୍ ରଖିଛି ଆଣ୍ଡ ବିଟ୍ ରୁଟ୍ର ଟିକେ ମାଉଥ୍ ମାନେ ପାଟିରେ ଟିକେ ଟାଙ୍ଗି ଫ୍ଲେଭର ରହିବ, ସେଇଟା କେଭିୟର ଗୋଟେ ଅଛି। ଆଣ୍ଡ ତଳେ ଫର୍ ଫିନିशिଂ ଅଫ୍ ଗୋଟେ ମିଣ୍ଟର ଜେଲ୍ ବନେଇଛି, ଯୋଉଟା ଆମେ ରେଗୁଲାର ହରି ଚଟନି ଯୋଉଟା ଆମେ ଖାଉ। ତ ଏଇଟା ହେଲା ମୋ ଡିଶ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଅମୃତା, ତମେ ଜେଲ୍ ଟେଷ୍ଟ କରିପାରିବ?
I'll try.
ଚେଷ୍ଟା କରିବି।
ସୁନ୍ଦର ଥିଲା।
Thank you, ma'am. ଆପଣଙ୍କ ଷ୍ଟାଇଲର ସାଇଡରେ ସେମେୟାର ଗୋଟେ ଲେୟର ବି ଦେଇଛନ୍ତି।
ସେଟା ବି ରଖିଛି।
କହିବି ତ କ୍ୟାଭିଆର ବି ଆପଣ ବହୁତ ବଢିଆ ଭାବରେ ବନେଇଛନ୍ତି। ହୋମ୍ ସେଫ୍ ହିସାବରେ ମତେ ଲାଗୁଛି ଆପଣ କୋଉଠି କେବେ ପଢିଛନ୍ତି କିଛି କି କୋର୍ସେସ୍ କରିଛନ୍ତି?
କିଛି କୋର୍ସ ନାହିଁ, ବାସ୍ ଘରେ ସେଲ୍ଫ ଟଟ୍।
ଏଲିଭେସନ କହିବି, ପ୍ଲେଟିଂ କହିବି, ଟେଷ୍ଟ କହିବି, ସବୁଥିରେ ଆପଣ ବଢିଆ ସବୁଥିରେ ଆପଣ ବଢିଆ ଅଛନ୍ତି।
Thank you so much. Thank you so
ଅମୃତା, I will ସେ କି
Thank you so much.
Congratulations.
Thank you so much. Thank you once again for giving me this opportunity, ma'am. Thank
ମାନେ ଭାବି ପାରୁଛ କୋଉ ଭଳିଆ ଡିଶେସ୍ ଆଣିଲେଣି?
ବହୁତ ହି କଷ୍ଟ ହବ।
ଆମେ କମ୍ପିଟିସନରେ କ'ଣ ବନେଇବେ ଆମେ ଭାବି ପାରିବାନି।
ହଁ।
Next contestant, please.
ମୋ ନାଁ ଶୁଭଙ୍କର ଦାସ, ବାଲେଶ୍ୱରରୁ ଆସିଛି। ଆଉ ପନିର ଷ୍ଟଫ୍ଡ ବାଲା ଗୋଟେ ପସନ୍ଦ ଆଇଟମ୍ ଆଣିଛି, ତା ସହ ଗଇଠା ଗୁଡ଼ି ପିଠା, ଲଚ୍ଛା ପରାଠା ଆଣିଛି।
ମୁଁ ଭୁବନେଶ୍ୱରରୁ ଆସିଛି, ପ୍ରଜ୍ଞା ସୌଭାଗ୍ୟ ସାହୁ, ଆଉ ମୁଁ ବନେଇଛି ଚିଙ୍ଗୁଡ଼ି ମଲାଇ କରି।
ମୋ ନାଁ ଯଶୱନ୍ତ ଭୋଇ ଆଉ ମୁଁ ସମ୍ବଲପୁରରୁ ଆସିଛି। ଆଜିକା ମୁଇଁ ବନେଇକିରି ଆନିଛେ ବିଟ୍ରୁଟ୍ର ଛେନାପୋଡ଼, ତାର ଭିତରେ ଚକୋଲେଟ୍ର ଫିଲିଂ ଅଛେ, ଆଉ ଛତୁ ବେସରର କ୍ରୋକେଟ୍, ଆଉ ତାର ସାଙ୍ଗେ ଚିଲି ମିଣ୍ଟର ମୋହିଟୋ ସଟ୍ସ।
ବହୁତ ସୁନ୍ଦର। ଟେଷ୍ଟ କରିକି ଦେଖିବା କେମିତି ହେଇଛି ବୋଲି। ଆପଣଙ୍କର ଲଚ୍ଛା ପରାଠା ବି ଯୋଉ ବନେଇଛନ୍ତି, ପ୍ରପର ୱେରେ ଲଚ୍ଛାଟା ହେଇଛି। ବାହାରୁ ଆଣିଛନ୍ତି କି? ବ୍ୟାଚୁଲର ଲୋକ ବାହାରୁ କିଣିକି ନେଇ ଆସିଥିବେ, ରାସ୍ତାରୁ, ଢାବାରୁ ନହେଲେ।
ତାଙ୍କୁ ଚାନ୍ସ ଦିଆଯାଉ।
ଦବା ତାହେଲେ?
ହଁ।
You are coming to the next round. କି ଆପଣ ମାଙ୍କୁ ଆପଣଙ୍କର ଫଲୋ କଲେ, ଏ କ୍ୟାପ୍ଟିକୁ ନେଇକିରି ଆପଣ ଆପଣ ମାଙ୍କୁ ହିଁ ଦେଇଦେବେ। ଏତେ ସିମ୍ପଲ ଡିଶ୍ କରିଛନ୍ତି ଆଉ ସେତିକି ସିମ୍ପ୍ଲିସିଟି ସହିତ।
Congratulations, ଆପଣ next round କୁ select ହୋଇଛନ୍ତି।
ମୁଁ ଭାବୁଛି କି ମୋର ଏମ୍ ଅଛି କି ଫ୍ୟୁଚରରେ ମୁଁ ମୋର ନିଜର ଗୋଟେ କିଚେନ୍ ତିଆରି କରିବି, ଯେଉଁ କିଚେନ୍ରେ କି ବହୁତ ଡେଲିସିୟସ୍ ଆଉ ହେଲ୍ଦି ଫୁଡ଼୍ ସର୍ଭ କରିବା ପାଇଁ ଚାହୁଁଛି।
ମାନେ ଗୋଟେ ପରେ ଗୋଟେ ଏମିତି କ୍ୟାପ୍ ନେଇ ଚାଲୁଛନ୍ତି, ଆମେ କେମିତି କ'ଣ କରାଉଛୁ ବୁଝିପାରୁନି। ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକ ଜଲ୍ଦି।
ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସିଯାଆନ୍ତୁ।
ମୋ ନାଁ ଲାଇଟ୍ ଷ୍ଟୋନ୍ ନାୟକ ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ମୋତେ କୁକିଂର ସଉକ ତ ପୁରା ପିଲାବେଳୁ ହିଁ ଥିଲା, ଯେମିତିକି ମୋ ମାମା ବଗେରା ପିଲାବେଳୁ ରୋଷେଇ କରନ୍ତି। ଆମ ଘରେ ଅଥେଣ୍ଟିକ୍ ଓଡ଼ିଆ ଡିସେସ୍ ମଧ୍ୟ ବହୁତ ସାରା ହୁଏ।
ତ ସେଇ ସବୁରୁ ମୋତେ ପିଠା ବଗେରା ବନେଇବାରେ ଇଣ୍ଟରେଷ୍ଟ ହେଲା। ମୁଁ ବହୁତ ସାରା କୁକିଂ ଶୋଜ୍ ମଧ୍ୟ ଦେଖିଲି, ବଟ୍ ମୋତେ ପାର୍ଟିସିପେଟ୍ କରିବାର ବହୁତ ସାରା ଇଚ୍ଛା ଥିଲା। ତାପରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ଆସିଲା ପରେ ମୋତେ ଏଇଠି ଗୋଟେ ସ୍ବାଦ ଓଡ଼ିଶା ବୋଲି ଗୋଟେ ଶୋ ଦେଖିବାକୁ ପାଇଲି। ମୁଁ ସ୍ୱାଦ ଓଡ଼ିଶାରେ ତାପରେ ମୁଁ ପାର୍ଟିସିପେଟ୍ କରିବା ପାଇଁ ତାଙ୍କୁ ଗୋଟେ ଭିଡ଼ିଓ ପଠେଇଥିଲି।
Light stone.
Yes.
Light stone.
Yes.
Amazing, ବହୁତ ହି ୟୁନିକ୍ ନା ଆକ୍ଚୁଆଲି।
Thank you. ମୁଁ ଆସିଛି ଭୁବନେଶ୍ୱର ସୁନ୍ଦରପଦାରୁ ଆଉ ଏଇଟା ମୁଁ ବନେଇଛି ଜାମୁକୋଳି ମଣ୍ଡା, କ୍ଷୀର ଦେଇକି ବନେଇଛି। ଆଉ ତାର ଯେଉଁ ଲେୟରିଂଟା କରିଛି ତା ଉପରେ, ସେଇଟା ମୁଁ ତାର ଗୋଟେ ଜାମ୍ ବନେଇଥିଲି ଜାମୁକୋଳିର ଆଉ ଗୁଡ଼ର ଆଉ ଲବଙ୍ଗ ଦିଆଯାଇଛି ଆଉ ଗୁଡ଼।
ଗୁଡ଼। ଜାମୁକୋଳିର ନିଜର ଗୋଟେ ଖଟାପନ ଥାଏ, ଯୋଉଟା ତମର କ୍ଷୀରକୁ ଫଟେଇ ଦେବାର ଚାନ୍ସେସ୍ ରହେ।
ୟେସ୍ ମ୍ୟାମ୍। ହଁ।
ଆମ ନିଜ ଡିଶକୁ ନ ଭାଙ୍ଗି, ଡିକନଷ୍ଟ୍ରକ୍ଟ ନ କରି ଷ୍ଟିଲ୍ ଆପଣ ଏଟାକୁ କେତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରିବେ।
Thank you.
ବହୁତ ବଢିଆ ହେଇଛି। ମୁଁ ବେଶୀ ସମୟ ନେବିନି ଲାଇଟ୍ ଷ୍ଟୋନ୍, because ତମ ନାଁଟା ବହୁତ ହି ବହୁତ ହି light.
Thank you so much. Sorry.
ନା, ଆଉ କିଛି କହିବାକୁ ଚାହିଁବେ?
ଆକ୍ଚୁଆଲି ମୁଁ ଏଇ ଡିଶ୍ଟା ମୁଁ ଟୋଟାଲି ଡେଡିକେଟ୍ କରିବି ମୋ ମାମାଙ୍କୁ। ମୋତେ କୁକିଂ ଏତେ ଆସେନି, ହେଲେ ବି ମୋ ପାଖରେ ଗୋଟେ ଦିନ ବସିଥିଲା, ମୁଁ କନଫ୍ୟୁଜ୍ ହେଉଥିଲି ମୁଁ କ'ଣ ବନେଇବି, କ'ଣ ବନେଇବି ବୋଲି। ଦେନ୍ ମୁଁ ସଡନଲି ମାମାଙ୍କୁ କଲ୍ କଲି ଯେ ମୋତେ ଗୋଟେ କିଛି ଗୋଟେ ଡିସ୍ କହ ଯେଉଁଟାକି ମୁଁ ବନେଇବି। ଦେନ୍ ମୋ ମାମା କହିଲେ, ଦେଖ, ଏବେ ଯଦି କରେଣ୍ଟ ଯେଉଁ ବି ସିଜନାଲ୍ ଫ୍ରୁଟ୍ ଅଛି, ତୁ ସେଠି ଦେଇକି ବନା, କିଛି ଗୋଟେ ୟୁନିକ୍ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ତାପରେ ମୋ ମାମାଙ୍କ ଇନଷ୍ଟ୍ରକ୍ସନରେ ବନେଇଥିଲି। All credit goes to her. ମୋତେ ବହୁତ ଖୁସି ଲାଗିଲା। Thank you so much.
ଦେନ୍ ଏଇ କ୍ୟାପ୍ଟା ଆପଣଙ୍କ ମାମା ଡିଜର୍ଭ କରନ୍ତି।
Yes ma'am.
Mostly.
Definitely.
Thank you, thank you, ଓଡ଼ିଶାର ଡିଶେସକୁ ଏତେ ଭଲ ଭାବରେ ଏଲିଭେଟ୍ କରିଥିବା।
Thank you so much.
ତେବେ ଚାଲନ୍ତୁ ଦେଖିବା ଆମ ଷ୍ଟୁଡିଓ ରାଉଣ୍ଡରେ ଏବେ ପାର୍ଟିସିପେଣ୍ଟସ୍ ମାନେ କ'ଣ କରୁଛନ୍ତି।
ମୁଁ ଲିସା ଆଉ ମୁଁ ଗୋଟେ ବହୁତ ସ୍ମଲ୍ ଟାଉନରୁ ବିଲଙ୍ଗ କରେ, that is from Balasore, Nilgiri. After 10th, +2 ଯେବେ ମୁଁ ପିଜି ଲାଇଫକୁ ଗଲି, ଆମେ ଟ୍ରାଏ କରୁ କି ପିଜି ଲାଇଫରେ ବହୁତ ସର୍ଟକଟ୍ରେ କେମିତି ସିମ୍ପଲ୍ ସା ରେସିପି ବନେଇବା ଆଉ ସେଇଟା ବହୁତ ଭଲ ଲାଗିବ। ମଝିରେ ଆସିଲା ଲକଡାଉନ୍। କରୋନା ପିରିୟଡ଼ରେ ମୋତେ ଲାଗିଲା କି ଏଇଟା ହିଁ ବେଷ୍ଟ ଟାଇମ୍, ମୋର ସ୍କିଲ୍ସ ଘର ଲୋକଙ୍କୁ ବି ଦେଖେଇ ପାରିବି। ତ ବହୁତ ଇଣ୍ଟରେଷ୍ଟ ଥିଲା, କୁକିଂ କରିବା ଷ୍ଟାର୍ଟ କଲି, ବହୁତ ନୂଆ ନୂଆ ରେସିପି ବନେଇବା ଷ୍ଟାର୍ଟ କଲି ଆଉ ମୁଁ ଜାଣିଲି କି ଏଇଟା ଗୋଟେ ବହୁତ ଭଲ ଜିନିଷ ଯେଉଁଟାକି ମୁଁ କେବେ ନା କେବେ ଶୋ କରିପାରିବି। ଏଇ ଗୋଟେ ସ୍କିଲ୍ସ ଯେଉଁଟା ମୁଁ ପୁରା ଦୁନିଆକୁ ଦେଖେଇ ପାରିବି କି ହଁ, ମୁଁ ଏଇଟାରେ ବେଷ୍ଟ ଅଛି। ମୁଁ ଆଣିଛି ଚକୋଲେଟ୍ ବେସ୍ଡ କାଲାକାନ୍ଦ କେକ୍, ଯେଉଁଟା ଇନଷ୍ଟାଣ୍ଟଲି ବନେଇ ହେବ କାହାର ବର୍ଥଡେ ଆଉ ଓକେଜନରେ। ଆଉ ମୁଁ ସେଥିରେ ଟିକେ ରୋଜ୍ର ଏସେନ୍ସ ବି ଦେଇଛି।
ମାନେ ଏଥିରେ ଆପଣଙ୍କର ମାନେ ଗ୍ୟାସ୍ ୟୁଜ୍ ହେଇଛି?
ହଁ, ହେଇଛି, but no essence, no cream and no artificial colour.
Oh nice, it's like paneer, କ୍ଷୀର, ଚିନି।
ଛେନା। ଛେନା, କଣ୍ଡେନ୍ସଡ ମିଲ୍କ ଆଉ ହାଲକା ସୁଗର ଆଉ ଇଲାଇଚି ପାଉଡର ଆଉ ରୋଜ୍ର ହାଲକା।
ମତେ ଲାଗୁଛି ଆଜି କିଛି ଗୁଲାବ କା ବାହାର ହଉଛି। ସବୁ ପ୍ଲେଟରେ ତ ମତେ ଗୋଲାପ ଫୁଲ ତ ଦେଖାଯାଉଛି। ବୋଧେ ମାନେ ମୋର ଟାଟୁରୁ ଇନ୍ସପାୟାର ହେଇଛନ୍ତି ସମସ୍ତେ।
ହଁ, you are inspiration to lot many people.
No.
Exactly, ma'am, you are the inspiration.
Dish ବହୁତ ବହୁତ ବଢ଼ିଆ ହେଇଛି। ମାନେ ପୁରା ମାନେ ସେଇ ଯୋଉ ବାହାରର ସପ୍ର, ମୁଁ କହିବି କି ବିନା ଏସେନ୍ସ ଆଉ ବିନା ଇଏରେ ଯଦି ଆପଣ ଏମିତି ମାନେ ଫ୍ଲେଭର ଆଣିପାରୁଛନ୍ତି, ତାହେଲେ ଆମକୁ ଏସେନ୍ସ ଆକ୍ଚୁଆଲି ଦରକାର ନାହିଁ। ହେଲ୍ଦିୟର ଭର୍ଜନ। ମୁଁ ସେକେଣ୍ଡ ସ୍ପୁନ୍ ନେଉଛି, ବଟ୍ ମୁଁ ଟିକେ ମାନେ କନଫ୍ୟୁଜ୍ ଅଛି। ମୋତେ ଲାଗୁଛି ଅମୃତା, ତମେ କ'ଣ ଏଥର ବାଲେଶ୍ୱର ଫାଲେଶ୍ୱର ଯାଇକିରି ଗୋଟେ ମାଷ୍ଟର କ୍ଲାସ୍ କରିଦେଇକି ଆସିଛ?
ମୁଁ ବି ନିଜେ ବାଲେଶ୍ୱରରୁ ଏତେ କଣ୍ଟେଷ୍ଟେଣ୍ଟ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛି। ଲାଷ୍ଟ ଟାଇମ୍ ମୁଁ ଏକା ଥିଲି।
କ'ଣ ଲାଗୁଛି, ଦବାର କଥା ନା ଖାଲି ବାଲେଶ୍ୱର ଲୋକ ବୋଲି ତମେ କହିଦଉଛ?
ନାଇଁ, ବାଲେଶ୍ୱର ପାଇଁ ନୁହେଁ, ସିଏ ବହୁତ ସୁନ୍ଦର ଭାବରେ ଏଇଟା ପ୍ରେଜେଣ୍ଟ କରିଛନ୍ତି।
ହଉ, ନିଅ, ଏତେ କଥା ନାହିଁ, ସେ ଯେତେ ଭଲ ବନେଇଛନ୍ତି।
ନାଇଁ, ଏଇଟା ଆପଣ ପିନ୍ଧି ଦିଅନ୍ତୁ।
Thank you, thank you so much.
ବହୁତ ସୁନ୍ଦର ହେଇଛି।
Thank you, thank you so much, both of you. Thank you so much.
ତ ଆମ କଣ୍ଟେଷ୍ଟେଣ୍ଟସ୍ ମାନେ ନିଜ ଟ୍ୟାଲେଣ୍ଟର ବଳରେ ଜଜ୍ଙ୍କ ମନ କିଣି ପାଇଛନ୍ତି ଏଇ ସିଲେକ୍ସନ୍ କ୍ୟାପ୍ସ। ଆଉ ମୋ ତରଫରୁ ତାଙ୍କୁ ଏଇ ଓମଫେଡ୍ର ସ୍ୱିଟ୍ ଡିଲାଇଟ୍ ଗୋଟେ। ତ ସମସ୍ତେ ଗୋଟେ ଗୋଟେ ସିପ୍ ନିଅ ଆଉ କୁହ ଗୋଟେ ଶବ୍ଦରେ କି ଏଇଟା କେମିତି ଲାଗୁଛି।
ପୁରା କୁଲିଂ ଇଫେକ୍ଟ।
ଆହା, କି ସ୍ୱାଦ!
ୟମି।
Reviving.
Next contestant, please.
ମୋ ନାଁ ହେଉଛି ରାଜଲକ୍ଷ୍ମୀ ବଡ଼ତ୍ୟା, ମୁଁ ବ୍ରହ୍ମପୁରରୁ ଆସିଛି।
ଆଜି ମୁଁ ମୁଗ ମଟନ ବନେଇଛି।
ମୋ ନାଁ ଅଭିପ୍ସା ମହାନ୍ତି, ମୁଁ ବାପୁଜୀ ନଗର ଭୁବନେଶ୍ୱରରୁ ଆସିଛି।
ମୋ ନାଁ ମୌସୁମୀ ପଣ୍ଡା, ଆମେ ଏଠି ରହୁଛୁ ଭୁବନେଶ୍ୱରରେ ଆଉ ମୋର ଶାଶୁଘର ଅନୁଗୁଳ।
ତେବେ ଟେଷ୍ଟ କରିବା। ଆଳୁଦମର ସେ ଯେଉଁ ମସଲା ଆଉ ଦହି ବରା ଭିତରେ ବରାଟା ବଢ଼ିଆ ଭାବରେ ସୋକ୍ ହେଇଛି। ବାସ୍ନା ତ ଭଲ ଆସୁଛି। ଆଣ୍ଡ ଡାବ ଚିଙ୍ଗୁଡ଼ିର ଯଦି ମୁଁ କହିବି, plating is the dab itself. Plating ବି ଆପଣ ଟ୍ରାଏ କରିଛନ୍ତି ଗୋଟେ କିଛି ଭଲ ଭାବରେ କରିବା ପାଇଁ। ମୁଁ ବୁଝିପାରୁଛି ବହୁତ ସମୟ ବି ହେଇଯାଇଛି, କିନ୍ତୁ ଟିକେ ସମୟ ପରେ ମୁଁ ଆପଣଙ୍କୁ ଜଣେଇବି। ହୋଲ୍ଡରେ ରୁହ, ମୁଁ ତମ ମମିଙ୍କ ସହିତ ଫୋନରେ କଥା ହେବି, ତାପରେ ତମର ଡିସିଜନ୍ସ ନେବି। ଆପଣ ଟିକେ ସମୟ ହୋଲ୍ଡରେ ରୁହନ୍ତୁ। Next contestant, please.
ମୋ ନାଁ ତୃପ୍ତିମୟୀ ପ୍ରଧାନ, ମୁଁ ଭଦ୍ରକରୁ ଆସିଛି। ମୁଁ ଏଇଠି ସବୁ ମିଲେଟ୍ରେ ବନେଇଛି, ଏକ୍ସେପ୍ଟ ପୋଟାଟୋକୁ ଛାଡ଼ିକି। ଯେହେତୁ ସବୁ ମିଠା ଅଛି, ତ ଟିକେ ସ୍ପାଇସିନେସ୍ ପାଇଁ ମୁଁ ଷ୍ଟଫ୍ଡ ପଟାଟୋ ରଖିଛି।
ଏଇଟା ଷ୍ଟଫ୍ଡ ପୋଟାଟୋ? ଏଇଟା କ'ଣ?
ସେଇଟା ମୁଗ ଆଉ କୁଡ ମିଲେଟ୍ର ଥିକରି, ଯେମିତି ଗୋଟେ ସମ୍ବଲପୁର ସାଇଡ଼୍ରେ ଥାଏ, ତାକୁ ରିକ୍ରିଏଟ୍ କରିଛି ମୁଗ ଆଉ କୁଡ ମିଲେଟ୍କୁ ନେଇକି। ତାପରେ ସେଇଟା ହେଉଛି ଲିଟିଲ୍ ମିଲେଟ୍ର କ୍ଷୀର ଆଉ କଷ୍ଟାର୍ଡ଼ର କମ୍ବିନେସନ୍ କରିଛି, ବଟ୍ କିଛି ମୁଁ କଷ୍ଟାର୍ଡ଼ ପାଉଡ଼ର ୟା କିଛି ଏସବୁ ୟୁଜ୍ କରିନି।
ଓକେ।
ମୁଗରୁ ଷ୍ଟାର୍ଟ କଲେ ଭଲ ହେବ, କାରଣ ପାଟି ପୁରା ମିଠା ହେଇଯିବ ସେଠି।
ଜାଣିଛନ୍ତି କି ମିଠା କରିକି ଆଣିଛନ୍ତି?
ଆକ୍ଚୁଆଲି ମୁଁ ବହୁତ ଦୂରରୁ ଆସିଛି, ତ ମୁଁ ଜାଣିନଥିଲି ଏଇଠି କ'ଣ କ'ଣ ଫ୍ୟାସିଲିଟି ଅଛି। ସେଥିପାଇଁ ମୁଁ ଯେଉଁଟାକୁ ଲଙ୍ଗ ଲାଷ୍ଟିଂ ହେଇପାରିବ ସେଇଟା ଉପରେ ହିଁ ଆଣିଛି।
ମୁଗରେ ମୁଗର ଫ୍ଲେଭର ଅଛି।
ମୋତେ ଏଇଟା ଟିକେ ଚନ୍ଦ୍ରକାନ୍ତି ପିଠାର ଯୋଉ ଯନ୍ତଣୀଟା।
ଯନ୍ତଣୀ।
ସେଇଟା ଛଣା ହୁଏ, ଏଟା ବାସ୍ ଏଟା ସେଟ୍ ହୁଏ।
ଖାଲି ସେଟ୍ ହୁଏ। କାରଣ ଡାଲିରେ ଏମିତିରେ ଯୋଉ ଏନଜାଇମ୍ସ ଅଛି, ଡାଲିକୁ ଆପଣ ଟିକେ ବେଶୀ ସମୟ ରଖିଦେବେ, ସେଇଟା ବହଳିଆ ହେଇକି ବସିଯାଏ। ତ ମୁଗର ସେଇଟା ସେମିତି ହେଇଛି। ଏବେ ଆମେ କ୍ଷୀରିଟା ଟ୍ରାଏ କରିବା। This is one of the best custard kheer kind of a thing without custard powder. ଚାଲ, ଆଳୁ ଭଳିଆ ଷ୍ଟଫ୍ କ'ଣ, ଆମେ ତାଙ୍କୁ ହିଁ ଆମ କ୍ୟାପ୍ରେ ଷ୍ଟଫ୍ କରିଦେବା। Thank you so much, thank you, thank you so much ଆସିଲେ।
50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ତ ଭାଗ ନେଇସାରିଲେଣି, କିନ୍ତୁ ପ୍ରତିଯୋଗୀଙ୍କ ଭିତରେ ବି ବହୁତ କମ୍ପିଟିସନ୍ ଚାଲିଛି। ଭାବୁଛନ୍ତି ଏ ହୋଲ୍ଡର ଲକ୍ ଆଗକୁ ଫିଟିବ ନା?
ସେଇଟା ମୁଁ କହିପାରିବି, ସେଇଟା ଜଜ୍ ଉପରେ ହିଁ ଡିପେଣ୍ଡ ଅଛି।
କେତେ ନର୍ଭସନେସ୍ ଅଛନ୍ତି?
ନର୍ଭସ୍ ଅଛି, 50% ନର୍ଭସ୍ ଅଛି। ଦେଖିବା କ'ଣ ହେଉଛି।
ଏ ନର୍ଭସନେସ୍ର ରେସିଓ ବି କମୁଛି ଆଉ ହୋଲ୍ଡର ରେସିଓ ଆଗକୁ ବଢ଼ୁଛି ନା କମୁଛି, ତା ବି ଆମେ ଦେଖିବା।
ମୁଁ ରୋଜିସ୍ମିତା ବାରିକ, ମୁଁ ବାଲେଶ୍ୱରରୁ ଆସିଛି। By profession I was a lecturer. ମୟୂରଭଞ୍ଜର ମୋର ସେ ଆଈର ଯେଉଁ ପତ୍ରପୋଡ଼ା ଡିଶ୍ଟାକୁ ମୁଁ ଚାହିଁଲି କେମିତି ଆମର ଓଡ଼ିଶା ବାହାରେ ବି ଆଟଲିଷ୍ଟ ଲୋକ ତାକୁ ଜାଣନ୍ତୁ। ତ ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ ସ୍ୱାଦ ଓଡ଼ିଶାର ଦେଖିଲି କି ସିଜିନ୍ 3 ଷ୍ଟାର୍ଟ ହେବାକୁ ଯାଉଛି, ଦେନ୍ ମୁଁ ଭାବିଲି କାହିଁକି ସେଇ ପତ୍ରପୋଡ଼ାକୁ ଆମେ ଫ୍ୟୁଜନ୍ କରିକି କିଛି ଗୋଟେ ଆଉ ଇଣ୍ଡିଆ ବାହାର ଡିଶ୍ ସହିତ ଫ୍ୟୁଜନ୍ କରିକି କାହିଁକି ଟ୍ରାଏ ନ କରିବା। ତ ସେଥିପାଇଁ ମୁଁ ମୋର ଅଡ଼ିସନ୍ ଭିଡ଼ିଓରେ ପତ୍ରପୋଡ଼ାର ସୁସି ବନେଇକିନା ପଠେଇଥିଲି, ଯେଉଁଥିପାଇଁ ମୁଁ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ହେଲି। ମୁଁ ବେସିକାଲି ଆମର ଓଡ଼ିଆର ଟ୍ରାଡ଼ିସନାଲ୍ ଫୁଡ଼କୁ ରିପ୍ରେଜେଣ୍ଟ କରିକି ଗୋଟେ ପ୍ଲାଟର ବନେଇଛି, ଯାହାର ନାଁ ଦେଇଛି ଓଡ଼ିଆ ପସରା। ବେସିକାଲି ଆମର ଓଡ଼ିଶାର ଚାରିଟା ଜୋନ୍, ନର୍ଥ, ଇଷ୍ଟ, ସାଉଥ୍, ୱେଷ୍ଟର ଖାଇବାକୁ ମୁଁ ରିପ୍ରେଜେଣ୍ଟ କରିଛି। ସାଉଥରେ ମୁଁ ଯେମିତି ମାଣ୍ଡିଆ, ତାର କୋରାପୁଟରେ ତାର ଅରିଜିନ୍, ତ ମୁଁ ମାଣ୍ଡିଆକୁ ନେଇକି ଗୋଟେ ପାନକଟା ବନେଇଛି। ଦେନ୍ ଆମର ଯେମିତି ନର୍ଥରେ ଆମର ପତୁଆ।
ଏଟା କୋଉ ପତୁଆ ଅଛି?
ଛତୁ ଆଉ ଆଳୁର ପତୁଆ।
ଏଇଟା କ'ଣ ଅଛି?
ସେଇଟା ଆକ୍ଚୁଆଲି ମୁଁ ଇଷ୍ଟ ଆଉ ଆମର ୱେଷ୍ଟ ଫ୍ୟୁଜନ୍ କରିକି ସେଇ ଯେଉଁ ବେସ୍ଟା କ୍ରିସ୍ପି କଭରଟା ମୁଁ ବନେଇଛି ସରସତିଆର, ଦେନ୍ ତଳେ ଇଷ୍ଟର ଚୁଡ଼ା କଦମ୍ବା ବନେଇଛି, ତାକୁ ରାବିଡ଼ି ସହିତ ସର୍ଭ କରିଛି।
ବାସ୍, ବହୁତ ହେଇଗଲା। ଏଇଠି ଏଇଠି ଏବେ କୁହନ୍ତୁ, ଏବେ କୁହନ୍ତୁ।
Thank you.
ଆପଣ ମାଇକ୍ ଧରିକି ଯାଆନ୍ତୁ, ଯାଆନ୍ତୁ। ଆମେ ପ୍ଲେଟ୍ ରଖିଦେଉଛୁ।
Thank you.
ବହୁତ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
Thank you.
ବହୁତ ବହୁତ ବଢ଼ିଆ ହେଇଛି। ମାନେ ମୁଁ ପ୍ଲେଟ୍କୁ ସାଇଡ୍ କରିକି ରଖିଦେଲି because ଯୋଉ ପ୍ଲେଟିଂଟା ଆପଣ କରିଛନ୍ତି ନା, ଆଜିର ଏଇଟା ସେକେଣ୍ଡ ପ୍ଲେଟିଂ ଯୋଉଟା ମୋ ମନକୁ ଛୁଇଁଛି।
Thank you.
Thank you, thank you so much.
Thank you.
ଆମେ ଯାଉଛୁ ଷ୍ଟୁଡିଓ ରାଉଣ୍ଡକୁ।
ତ ଶେଫ୍, ଅର୍ଗସ୍ ସ୍ବାଦ ଓଡ଼ିଶା ସିଜନ୍ ୩ର ମେଗା ଅଡିସନ୍ ସରିଯାଇଛି।
ସରିଯାଇଛି ସିନା, କିନ୍ତୁ ଅମୃତା, ଆମର ହୋଲ୍ଡରେ ଏବେ ବି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଆଣ୍ଡ ଆମକୁ ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମିଳିନାହାନ୍ତି। ତେବେ ଚାଲ ଡାକିବା ଆମର ଆଜିର ହୋଲ୍ଡରେ ଥିବା ସମସ୍ତ କଣ୍ଟେଷ୍ଟାଣ୍ଟସ୍କୁ। ତେବେ ସେ ସମୟ ଆସିଯାଇଛି ଆମର ଫାଇନାଲ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜାଣିବାର। ଅମୃତା, ତାହେଲେ ଷ୍ଟାର୍ଟ କରିବା।
Yes chef. ତ ମୋ ହିସାବରେ ଯିଏ ଆଗକୁ ଯାଉଛନ୍ତି ଜଷ୍ଟ ଅଳ୍ପ ଛୋଟ ପଏଣ୍ଟରେ, ଆଉ ସିଏ ହେଉଛନ୍ତି
Congratulations. ଏବେ ସମୟ ଆସିଯାଇଛି। ଏମିତି ଫିଲ୍ ହୁଏ ଯେମିତି ୟା ମୁଣ୍ଡରେ ରଖିଦେବି, ତା ମୁଣ୍ଡରେ ରଖିଦେବି, ବଟ୍ କୋଉଠି ନା କୋଉଠି ମାନେ ସେ ଯୋଉ ଛୋଟ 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 ଭୁଲ ଭିତରେ ବି ଆମେ ତାଙ୍କର ସେଇ ଯୋଉ ଡିଶ୍ ଆଣ୍ଡ ତାଙ୍କର ଏଲିଭେସନକୁ ଦେଖିଲୁ ଆଣ୍ଡ ଦେଖିକିରି ମୋତେ ଲାଗୁଛି ଆପଣ ଆଗକୁ ଯାଇପାରିବେ। ଆଣ୍ଡ ବହୁତ ହି ବହୁତ ହି ଭଲ ଥିଲା ସବୁ ଡିଶେସ୍। ତ ଆମକୁ ଆମର ଏ ଭିତରୁ ଦୁଇ ଜଣ ମିଳିଯାଇଛନ୍ତି, ଆଉ କେତେ ଜଣ ବି ଆଉ କେତେ ଜଣଙ୍କୁ ଚାନ୍ସ ବି ମିଳିବ ସେଟା ବି ଜାଣିନାହାନ୍ତି। ତ ଗୋ।
ବଢ଼ିବା ଆଗକୁ। ତ ବେଳେବେଳେ ଏମିତି ଆମକୁ ଡିଶ୍ ମିଳେ ଯୋଉଟାକି ବହୁତ ସିମ୍ପଲ୍ ଥାଏ, କିନ୍ତୁ ତା ଟେଷ୍ଟ ଆମ ହାର୍ଟକୁ ୱିନ୍ କରେ। ଆଉ ସେଇଭଳିଆ ମ୍ୟାଡ଼ାମ୍ ଆପଣ।
ପୋଡ଼ପିଠା ଗୋଟେ ସିମ୍ପଲ୍ ଡିଶ୍, ବହୁତ ଜଣ ବନେଇକି ଆଣିଥିଲେ, ବଟ୍ ତା ଭିତରୁ ବି ଗୋଟେ ପୋଡ଼ପିଠାକୁ ଚୁଜ୍ କରିବା ଆମ ପାଇଁ ବହୁତ ହି ମୁସ୍କିଲ ଥିଲା। Last but not the least, ମୋ ପାଖରେ ଅଛି ଆମର ଲାଷ୍ଟ ଟୋପି, ଯୋଉଥିରେ କି ଆମେ ପାଇବା ଆମର ଫାଇନାଲ ଟପ୍ 18। ତ last but not the least, ଆମର ଛୋଟିଆ ପିଲାଟି।
ଯେତେବେଳେ ମୁଁ ମେଗା ଅଡ଼ିସନକୁ ଗଲି, ଜାଣିଲି କି ମୁଁ ସବୁଠୁ ଛୋଟ କଣ୍ଟେଷ୍ଟାଣ୍ଟ, ଦ ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ। ତ ମୋତେ ସେଇଠି ବହୁତ ନର୍ଭସ୍ ଲାଗିଲା, କାରଣ ମୋଠୁ ସମସ୍ତେ କେତେ ବଡ଼ ବଡ଼ ଏକ୍ସପିରିଏନ୍ସଡ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି। ସେଇଠି ସ୍ମୃତିଶ୍ରୀ ମ୍ୟାଡ଼ାମ୍ ଦେଖିଲେ, କହିଲେ କି ସେ ମୋତେ ଗୋଟେ ବହୁତ ଭଲ ଟିପ୍ ବି ଦେଲେ। କହିଲେ କି ପ୍ଲେଟିଂରେ ମୋତେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ମୋର ଏନହାନ୍ସ କରିବାକୁ ପଡ଼ିବ, କଜ୍ ମୋର ଏତେ ପ୍ଲେଟିଂରେ ଆଇଡ଼ିଆ ନାହିଁ। ତ ସେଇ ଜିନିଷକୁ ମୁଁ ୱାର୍କ କରିକି ମୁଁ ଆଗକୁ ଏଲିଭେସନ୍ସ, ନୂଆ ପ୍ଲେଟିଂ ସବୁ ଏଇ ଜିନିଷରେ ଉପରେ ମାନେ ଇମ୍ପ୍ରୁଭ୍ କରିବାକୁ ଚାହିଁବି। ଇଭେନ୍ ମୋର ଟେଷ୍ଟଟାକୁ ବି ଆହୁରି ଭଲ କରିବାକୁ ଚାହିଁବି, ଯେମିତିକି ମୁଁ ଅଡ଼ିସନ୍ର ନେକ୍ସଟ ଆଗକୁ ଯାଇପାରେ।
ଆଜିର ଆମର ଏଇ ମେଗା ଅଡ଼ିସନର ସଫର ଏଇଠି ରହିଛି। ଆମକୁ ମିଳିଯାଇଛନ୍ତି ଆମର ଟପ୍ 18 ଅଫ୍ ସ୍ବାଦ ଓଡ଼ିଶା ସୁପର ଶେଫ୍, ଯାହା ସହିତ ଆମେ ଭେଟ ହେବା ଆମର ଷ୍ଟୁଡିଓ ରାଉଣ୍ଡରେ ନେକ୍ସଟ ଏପିସୋଡରେ। ସେଇ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।